ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶା RTO office ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର ଯୋଗ୍ୟତା 10+2 କିମ୍ବା +3 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ମନ୍ଥଲି 39,000 ପର୍ଯ୍ୟନ୍ତ ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରତି ଜିଲ୍ଲା ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ। ଆପଣମାନେ ଭିଡ଼ିଓରେ ଚେକ୍ କରିନେବେ। ମୁଁ ବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଆପ୍ଲାଏ କରିପାରିବେ। ପିଲାମାନେ, ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ବି ନାହିଁ। ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ନୋଟିଫିକେସନ୍ଟି ଓଡ଼ିଶା RTO office ବା ରେଭିନ୍ୟୁ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସବୁ ଜିଲ୍ଲାର ପିଲାମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 22,900ରୁ ଷ୍ଟାର୍ଟିଂ ହୋଇ 39,800 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଷ୍ଟାର୍ଟିଂରେ ହିଁ ଦରମା ଆପ୍ଲାଏ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। 5ରୁ 6 ପ୍ରକାର ପୋଷ୍ଟ ରହିବ। ତ ଡିଫରେଣ୍ଟ ପୋଷ୍ଟ ପାଇଁ ଏଥିରେ ଡିଫରେଣ୍ଟ ଦରମା ରହିବ। ସେ ଅନୁସାରେ ଆପଣମାନେ ଆପ୍ଲାଏ କରିବେ ଏବଂ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ବି ରହିବ। ଏହାପରେ ଯେ ପୋଷ୍ଟ ନେମ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଖ୍ୟତଃ ଚାରି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପ୍ରଥମତଃ ଏଥିରେ ଆସିଷ୍ଟାଣ୍ଟ RTO, ଏହାପରେ ଯେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ RTAରେ ଭେକେନ୍ସି ରହିଛି, ଜୁନିୟର ଆସିଷ୍ଟାଣ୍ଟ STରେ ପୋଷ୍ଟ ରହିବ ଏବଂ ଜୁନିୟର ଆସିଷ୍ଟାଣ୍ଟ ମୋଟର ଭେହିକଲ୍ ବା ଆପଣଙ୍କର MVAରେ ପୋଷ୍ଟ ରହିଛି। ତ ଆପଣମାନେ ଏହି ଚାରି ପ୍ରକାର ପୋଷ୍ଟ ଏଥିରେ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ୱାଇଜ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ବି ରିଜର୍ଭେସନ୍ ରହିବ। ଏହାପରେ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କର ଯୋଗ୍ୟତା 10+2 ପାସ୍ କିମ୍ବା ଗ୍ରାଜୁଏସନ୍ ବା +3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ, ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଆର୍ଟସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ ପାସ୍ କରିଥିବେ କିମ୍ବା କମର୍ସରେ ପାସ୍ କରିଥିବେ, ଯେଉଁ ବିଭାଗରେ ବି ଆପଣମାନେ ଯଦି କମ୍ପ୍ଲିଟ୍ କରିଥିବେ, ତେବେ ଏଥିରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏହା ସହିତ ଅନ୍ୟ ଏକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। କ'ଣ ରହିଛି ନା ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିସବୁ ଯୋଗ୍ୟତା ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, SEBC, SC, ST ସବୁ କାଷ୍ଟର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟରେ ଫ୍ରିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ ଟଙ୍କାଟିଏ ବି ପେ କରିବାର ଆବଶ୍ୟକ ନାହିଁ। ଏହାପରେ ଅଛି ଏଜ୍ ଲିମିଟ୍ ବା ବୟସ ସୀମା। ପିଲାମାନେ ଦେଖନ୍ତୁ, ଏ ଟାଇପିଂ ମିଷ୍ଟେକ୍ ଅଛି, 18ରୁ 32 ହେବ। ପିଲାମାନେ ଦେଖନ୍ତୁ, ଏଥିରେ କିଛି ପୋଷ୍ଟ ଅଛି 18ରୁ 32 ଏବଂ କିଛି ପୋଷ୍ଟ ରହିଛି ଆପଣଙ୍କର 21ରୁ 32 ବର୍ଷ ବୟସ ରହିବ। ଜାଣିଥିବେ ଯେ +3 ପାସ୍ ପୋଷ୍ଟ ପାଇଁ ଆପଣଙ୍କର 21ରୁ 32 ବର୍ଷ ବୟସ ରହିଛି ଏବଂ +2 ପାସ୍ ପୋଷ୍ଟ ପାଇଁ ଆପଣଙ୍କର 18ରୁ 32 ବର୍ଷ ବୟସ ରହିବ। ଏହା ଛଡ଼ା କିଛି ଅଦର କ୍ୟାଟେଗୋରୀ ଆପଣଙ୍କର OBC ବା SEBC ମାନେ ଆସିବେ, SC ST ମାନେ ଆସିବେ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଆସିବେ। ଦେଖନ୍ତୁ, ଯଦି ଆପଣଙ୍କର କ୍ୟାଟେଗୋରୀ SEBC କିମ୍ବା OBC ହୋଇଥିବ, ତ 3 ବର୍ଷର ଅତିରିକ୍ତ ଏହି ସୁବିଧା ମିଳିପାରିବ। SC ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ ଏବଂ ଏମାନଙ୍କ ପାଇଁ ଭେକେନ୍ସି ବି ରିଜର୍ଭେସନ୍ ରହିଛି, ଚେକ୍ କରିନେବେ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଚାରୋଟି ଷ୍ଟେପ୍ ରହିଛି। ପ୍ରଥମ ଷ୍ଟେପ୍ରେ ଆପଣଙ୍କର ଷ୍ଟେଜ୍ 1 ଏକ୍ଜାମ୍ ରହିଛି, ଯାହାକି ଆପଣଙ୍କର ଅଫଲାଇନ୍ MCQ pattern ରହିଛି। ଷ୍ଟେଜ୍ 2 ରହିବ ଏକ୍ଜାମ୍। ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ ବା ପ୍ରାକ୍ଟିକାଲ ଟେଷ୍ଟ ରହିଛି। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଏଥିରେ କେବଳ ଦୁଇଟି ମେନସନ୍ ଅଛି, ଟାଇପିଂ ଟିକେ ମିଷ୍ଟେକ୍ ଅଛି। ୱାନ୍ରେ ଆପଣଙ୍କର ଷ୍ଟେଜ୍ 1 ଏକ୍ଜାମ୍ ରହିବ MCQ ପ୍ୟାଟର୍ନରେ, ଟୁରେ ବି ସେମ୍ ରହିଛି, ଷ୍ଟେଜ୍ 2ରେ ବି। ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଏହାପରେ ଆପଣଙ୍କର, ସରି ଫ୍ରେଣ୍ଡସ୍, ଟିକେ ମିଷ୍ଟେକ୍ ହୋଇଗଲା, ଷ୍ଟେଜ୍ 1 ଏକ୍ଜାମ୍ ରହିବ, ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଆପଣଙ୍କୁ ମୋଟ ଏଥିରେ ତିନୋଟି ଷ୍ଟେପ୍ ଦେଖିବାକୁ ମିଳିବ। ତ ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ସାଇଟ୍ରେ ବି ମେନସନ୍ ଅଛି, ଯେତେବେଳେ ମୁଁ ଆପଣଙ୍କୁ ଆପ୍ଲାଏ ବିଷୟରେ କହିବି, ସେ ସମୟରେ ଚେକ୍ ବି କରିନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି, କାରଣ ଆପଣଙ୍କୁ ଏହିସବୁ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ମେଟ୍ରିକ୍, +2, +3, ଯାହା ବି ଆପଣଙ୍କର ଯୋଗ୍ୟତା ଥିବ, ତାହାର PDF ଫର୍ମାଟ୍କୁ ଅପଲୋଡ଼ କରିବେ। ଏହା ସହିତ ସ୍କାନ୍ ହେଇଥିବା ଗୋଟିଏ ଫଟୋ, ସିଗ୍ନେଚର, ରେସିଡେଣ୍ଟ ଏବେ ଆବଶ୍ୟକ ନାହିଁ, ସିଲେକ୍ସନ୍ ହେଲା ପରେ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଥିଲେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଥିବ, ତ ସେ ନମ୍ବରଟି ବି ଆପଣମାନେ ଅପଡ଼େଟ୍ କରିପାରିବେ। ଏହାପରେ ଯେ ଆପଣଙ୍କର ID proof. ଦେଖନ୍ତୁ, ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। କିନ୍ତୁ ଆଧାର କାର୍ଡ଼ ନମ୍ବର ନିହାତି ରୂପେ ଆବଶ୍ୟକ ପଡ଼ିବ। ଆପଣମାନେ ଯେତେବେଳେ ରେଜିଷ୍ଟର କରିବେ, ରେଜିଷ୍ଟର କଲା ସମୟରେ ଆଧାର କାର୍ଡ଼ ନମ୍ବର ଦ୍ୱାରା ହିଁ ରେଜିଷ୍ଟର କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼, ଯାହାକି ଏଥିପାଇଁ ଅନଲାଇନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ମେନସନ୍ ନାହିଁ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍। ମୁଁ ଆପଣଙ୍କୁ ଏବେ ସେ ବିଷୟରେ ଜଣାଇବି। ଏହାଛଡ଼ା ଆପ୍ଲାଏର ପ୍ରୋସେସ୍ ବି କହିବି, କିପରି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନ୍ ସହିତ ଆପ୍ଲାଏ ଲିଙ୍କ ବିଷୟରେ କିପରି ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହାଛଡ଼ା ଜିଲ୍ଲା ୱାଇଜ୍ ଭ୍ୟାକେନ୍ସିର ଲିଷ୍ଟ ବି ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଏହି ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ ଅଛି, ସିମ୍ପଲି ଆପଣମାନେ ଏହି ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସିମ୍ପଲି ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ସରି ଫ୍ରେଣ୍ଡସ୍, ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସରି ଫ୍ରେଣ୍ଡ, ଟିକେ ୱେଟ୍ କରନ୍ତୁ। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା GOVT ଜବ୍ର ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଇଣ୍ଟରଫେସ୍ ଆସିଥିବ। ଆପଣମାନେ ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ପିଲାମାନେ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ବି ଶୋ ହେବ, ଯେପରିକି matric pass, +2 pass, Odisha government school jobs, panchayat level job, bank job, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଜବ୍ର ଅପସନ୍ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ଆସିଥିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ବି ଆପ୍ଲାଏ କରିପାରିବେ। ଯେପରିକି ଦେଖନ୍ତୁ, ଏବେ ଇଣ୍ଡିଆନ୍ ଆର୍ମି ତରଫରୁ ଏକ ଭ୍ୟାକେନ୍ସି ରହିଛି, ଯାହାକି ଗ୍ରୁପ୍ ସି ସିଭିଲିଆନ୍ ପୋଷ୍ଟ ରହିଛି। ଏହାଛଡ଼ା ଇଣ୍ଡିଆନ୍ ରେଲୱେ ତରଫରୁ କିଛି ଭ୍ୟାକେନ୍ସି ରହିଛି। ଏହାଛଡ଼ା ଓଡ଼ିଶା ଭିତରେ ବ୍ଲକ୍ ଲେଭେଲ୍ ଜବ୍ ରହିଛି, ଯାହାକି ଆପଣଙ୍କୁ 33,100 ପର୍ଯ୍ୟନ୍ତ ପ୍ରତି ମାସ ଦରମା ମିଳିପାରିବ। ତ ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଓଡ଼ିଶା RTO officer ନୋଟିଫିକେସନଟି ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଏଠାରେ ଶୋ କରୁନାହିଁ, ତ ଦେଖନ୍ତୁ, ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଅଛି। ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଏକ କଲମଟି ଅଛି। ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା RTO office ରିକ୍ରୁଟମେଣ୍ଟର ନୋଟିଫିକେସନଟି ଶୋ ହେବ। ଯଦି ଆପଣଙ୍କୁ ସେଠାରେ ଶୋ ହେଉନାହିଁ, ତ ଏଠାରେ ନିଶ୍ଚିତ ରୂପେ ଶୋ ହେବ। ତ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯାହାକି ଏଇ ଯେଉଁ ନୋଟିଫିକେସନଟି ରହିଛି କେଉଁଠୁ ଆସିଛି ଏବଂ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସିଟି କଣ୍ଡକ୍ଟ କରିବ କିଏ କରିବ ବା କାହା ଦ୍ୱାରା ଭ୍ୟାକେନ୍ସିଟି ଫିଲ୍ଅପ୍ ହେବ, ତାର ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। କେଉଁ କେଉଁ ପୋଷ୍ଟ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ବି ଏଥିରେ ମେନସନ୍ କରାଯାଇଛି। ତ ଭଲ ଭାବରେ ପଢ଼ିପାରିବେ। ଏହାଛଡ଼ା ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସାଲେରୀ ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ତ ଭଲ ଭାବରେ ପଢ଼ିପାରିବେ। ପିଲାମାନେ ଦେଖନ୍ତୁ, ଯଦି ସାଇଟ୍ ଓପେନ୍ ନ ହେଉଛି, ତ ଟିକେ ରିଫ୍ରେଶ୍ କରିବେ। ରିଫ୍ରେଶ୍ କଲା ପରେ ଆପଣଙ୍କ ସମ୍ମୁଖରେ ସାଇଟ୍ ପୁନର୍ବାର ଓପେନ୍ ହୋଇଯିବ। ଯେପରିକି ଏଜ୍ ଲିମିଟ୍ କ'ଣ ରହିଛି, ସାଲାରୀ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିପାରେ ଏବଂ ସ୍କିଲ୍ ଟେଷ୍ଟ ବି ରହିପାରେ, କାରଣ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପଣଙ୍କର କ୍ୱାଲିଫିକେସନ୍, ସାଲାରୀ ଏବଂ ସିଲେକ୍ସନ୍ ପ୍ରୋସେସ୍ ବି ରହିବ। ସାର୍ଟିଫିକେଟ୍ ବିଷୟ ତ କହିଲି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିପାଇଁ ତ ଷ୍ଟାର୍ଟ ହୋଇନାହିଁ, କେବଳ ଏକ ସର୍ଟ ନୋଟିଫିକେସନଟି ଆସିଛି। ଦେଖନ୍ତୁ, କ'ଣ ସବୁ କେତେ ଭ୍ୟାକେନ୍ସି ରହିଛି, କେଉଁ ଜିଲ୍ଲା ପାଇଁ ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ତାର ଏକ ସର୍ଟ ନୋଟିଫିକେସନଟି ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ କିଛି ବି ମେନସନ୍ ନାହିଁ। ଦେଖନ୍ତୁ, 1 ମନ୍ଥ ଭିତରେ ଏହାର ଭ୍ୟାକେନ୍ସିଟି ଫିଲ୍ଅପ୍ ହୋଇଯିବ, ଏଥିରେ ମେନସନ୍ ଅଛି। ଏବେ ଦେଖନ୍ତୁ, ଏହା ନୋଟିଫିକେସନ୍ କେଉଁଠି ପାଇବେ? ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଲିଙ୍କ ପାଖରେ ନୋଟିଫିକେସନ୍ PDF ଲିଙ୍କ ଅଛି। ଏଠାରେ କ୍ଲିକ୍ କରି PDFକୁ ଚେକ୍ କରିପାରିବେ। ପିଲାମାନେ, ଏହାର ସିଲାବସ୍ କିଛି ବି ଅପଡ଼େଟ୍ ହୋଇନାହିଁ। ଯେହେତୁ ଏ ଭ୍ୟାକେନ୍ସିଟି OSSC ଦ୍ୱାରା କଣ୍ଡକ୍ଟ ହେବ, ତ ଆପଣମାନେ OSSC ଅନୁସାରେ ପ୍ରିପେୟାର ବି ହୋଇପାରିବେ। ପିଲାମାନେ, ଏହା ଛଡ଼ା ଦେଖନ୍ତୁ, ଏହା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ନୋଟିଫିକେସନ୍ ରହିଛି, ଯେପରିକି ଆପଣଙ୍କର OSSC ତରଫରୁ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ବା SI post ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ପାଖାପାଖି 732 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ ବୋଧେ। ତ ଚେକ୍ କରିନେବେ। ଯଦି ଆପଣଙ୍କର +3 ପାସ୍ ଥିବ, ତ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଆପଣ ଚାହିଁଲେ ସାଇଟ୍ରେ ଭିଜିଟ୍ କରି ଚେକ୍ ବି କରିପାରିବେ। ଦେଖନ୍ତୁ, ଯେଉଁ RTO officer vacancy ରହିଛି, କେବଳ ଏବେ ସର୍ଟ ନୋଟିଫିକେସନ୍ ଆସିଛି, ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ। ତ ଯେବେ ବି ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ କିମ୍ବା ଟେଲିଗ୍ରାମ ମାଧ୍ୟମରେ ଜଣାଇଦେବି। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।